ଷ୍ଟିଲ ସିଟି ରାଉରକେଲାରେ ହକି ବିଶ୍ୱକପ୍ ହେବା ପରେ ବଦଳି ଯାଇଛି ସହରର ପୁରା ନକ୍ସା। ବିଶ୍ୱର ସର୍ବବୃହତ ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଳିମାନେ ଅଭ୍ୟାସ କରି ସୁନ୍ଦରଗଡ଼ ମାଟିରୁ ଆହୁରି ଅନେକ ଖେଳାଳି ବାହାରି ପାରିବେ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ। ସେପଟେ ରାଉରକେଲା ସହର ଯେଉଁଭଳି ଭାବରେ ବିକଶିତ ଏବଂ ସୌନ୍ଦର୍ଯ୍ୟକରଣ ହୋଇଛି, ତାହା ଆଗକୁ ମଧ୍ୟ ଜାରି ରଖାଯାଉ ବୋଲି ଦାବି କରିଛନ୍ତି ଲୋକେ।
ଷ୍ଟିଲ ସିଟି ରାଉରକେଲାରେ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ହେବା ପରେ ପୁରା ସହର ପାଇଛି ଏକ ନୂଆ ରୂପ। ସୁନ୍ଦରଗଡ଼ ଜିଲ୍ଲା ହକିର ଗଡ଼ ଭାବେ ପରିଚିତ ଆଉ ବିପିୟୁଟି ପରିସରରେ ନିର୍ମାଣ ହୋଇଥିବା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମରେ ଜିଲ୍ଲାର ଅନେକ ହକି ଖେଳାଳି ତାଲିମ ନେଇପାରିବେ। ଏହାସହ ଏହି ମାଟିରୁ ପୂର୍ବରୁ ବାହାରିଛନ୍ତି ଅନେକ ହକି ତାରକା। ଦିଲୀପ ତିର୍କୀଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବେ ଖେଳୁଥିବା ଅମିତ ରୋହିଦାସ ଭଳି ଖେଳାଳି ଏହି ମାଟିର ପୁଅ। ରାଜ୍ୟ ସରକାର କ୍ରୀଡ଼ାର ଭିତ୍ତିଭୂମି ଉନ୍ନତି ପାଇଁ ଅତ୍ୟାଧୁନିକ ସୁବିଧା ଥିବା ବିର୍ସା ମୁଣ୍ଡା ଷ୍ଟାଡିୟମ ହକି ଖେଳାଳିଙ୍କ ପାଇଁ ବେଶ୍ ସହାୟକ ହେବ।
ଜିମ୍ଠୁ ଆରମ୍ଭ କରିକିରି ଆପଣ ରିକଭରି ସେଣ୍ଟର ମାନେ କରାଯାଇଛି, ଯୋଉଟାକି ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ଚେଷ୍ଟା ଚାଲିଛି ଯେ ବଏଜ୍ ହଷ୍ଟେଲ ସିଫ୍ଟ ହେବ ସେଇଠିକି, ସେଇଠି ପ୍ରାକ୍ଟିସ୍ କରିବେ ପିଲା। ଆମେ ତ ସେଥିପାଇଁ ଆମର ମେନ୍ ଏମ୍ ରହିଛି ଯେ ଆମେ କେମିତି ପିଲା ଇଣ୍ଡିଆନ୍ ଟିମ୍ରେ ରିପ୍ରେଜେଣ୍ଟ କରିବେ ଆଉ ଇଣ୍ଡିଆ କେମିତି ରିଜଲ୍ଟ କରିବ, ଏଇ ହେଉଛି ମେନ୍ ଆମର ଏମ୍।
ଏମିତି ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଇଛି ନା, ଏଇଠି ବହୁତ କମ୍ ଅପରଚୁନିଟି ମିଳେ, ଯୋଉଟାକି ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଅଛି। ସେଥିରେ ଗ୍ରାସ ରୁଟ୍ର ପିଲା କିମ୍ବା ଆମେ ଯୋଉ କହିବା ଏବେକାର ଯୋଉ ଜେନେରେସନ ଅଛନ୍ତି, ସେମାନେ ସେଠି ଖେଳିବେ ତ ନିଶ୍ଚୟ ତାଙ୍କ ପାଇଁ ବହୁତ ପ୍ରୋତ୍ସାହନ ହେବ ଆଉ ତାଙ୍କ ନିଜେ ନିଜେ ମାନେ ହିଁ ବହୁତ ଇନ୍ସପିରେସନ ହେବ ସେଠି ମାନେ ସେଥିରେ ଖେଳିବା ପାଇଁ।
ସେପଟେ ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରର କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ପରିଚିତ ହେଉଛି। ସହରରେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଉଡ଼ିଛି ବିମାନ, ଗଡ଼ିଛି ମୋ ବସ୍। ସେହିପରି ବିର୍ସା ମୁଣ୍ଡା hockey stadium Guinness Book of ରେକର୍ଡରେ ସ୍ଥାନ ପାଇସାରିଛି। ଅନ୍ୟପଟେ ହକି ପାଇଁ ସହରର ରୂପରେଖ ବଦଳିଯିବା ସହ ରାସ୍ତାଘାଟଠାରୁ ଆରମ୍ଭ କରି ଝଲସୁଛି ସହର। ସହରବାସୀ କହିଛନ୍ତି, ରାଉରକେଲା ସହର ଯେଉଁଭଳି ଭାବରେ ବିକଶିତ ଏବଂ ସୌନ୍ଦର୍ଯ୍ୟକରଣ ହେଉଛି, ତାହା ଆଗକୁ ବି ଜାରି ରଖାଯାଉ।
ମ୍ୟୁନିସିପାଲିଟି ୟାକୁ ରକ୍ଷଣାବେକ୍ଷଣରେ ଯେମିତି ଅବହେଳା ନ କରାଯାଉ। ଆଉ ଆମେ ଚାହୁଁଛୁ କି ଏଇ ଯେମିତି ବସ୍, ମୋ ବସ୍ ଗଡ଼ିଲା, ଏୟାରପୋର୍ଟ ହେଲା, ଇଏ ବରକରାର ଯେମିତି ଚାଲିବା ନିହାତି ଦରକାର।
ଆଗରୁ ରାଉରକେଲା ଖାଲି RSP ଲାଗି ଫେମସ୍ ଥିଲା। ଏବେ ଯେହେତୁ ହକି ହବା ଦ୍ୱାରା ରାଉରକେଲାର ନାଁ ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ଅଛି, ତା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଓ ଏବେ ଯଦି RMC ଯଦି ୟାର ପ୍ରପର କେୟାର ନେବେ, ତାହେଲେ ରାଉରକେଲା ସର୍ବଦା ନୂଆ ହେଇକି ରହିବ।
ହକି ବିଶ୍ୱକପ୍ ପାଇଁ ବଦଳିଛି ରାଉରକେଲା ସହରର ସମ୍ପୂର୍ଣ୍ଣ ମାନଚିତ୍ର। ତେବେ ଏହି ରାଉରକେଲା ସହରର ସୌନ୍ଦର୍ଯ୍ୟ ଆଗକୁ ମଉଳିବନି ତ? ଏନେଇ ସାଧାରଣ ସହରବାସୀଙ୍କ ମନରେ ଉଠିଛି ପ୍ରଶ୍ନ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।